ଯେଉଁଠି ପାଇବ ସେଇଠି ଘୁଷାରିକି ଏକବାର ତା ଫରିଆକୁ ଘିନି ଆସିବ, ଆଣିକି ତା ବେକର ଫୁଲ ହାତି ତା ବିଭୂତି ଟିକେ ମାରିଦେଇକି ପଳେଇ ଆସିବ। ସବୁ ତାକୁ ଧରି ନେଇକି ରଜା କହିବ ଧରି ଆଣ, ଆଣିକି ତାକୁ ହାମ୍ବୁଡ଼ି ଦେଇକି ପାଣି ଛଡ଼ାଯାଏ। ସେ ଲୋକ ଶୁଖି ଶୁଖିକା ମରେ। କିନ୍ତୁ ସେଇ ଜିନିଷ ଆମର ଏଠି ବନ୍ଦ ହେଇଛି ବୋଲି ଏ ଟୁକା ଛୁଆ କରକର ହେଉଛି। ଏଟା ପୂର୍ବପୁରୁଷ ବହୁତ ଦିନରୁ ରହିଆସିଲାଣି। ତିନିଟା ରାଜା ମହାରାଜା ଗଲେଣି, ହରିଶ୍ଚନ୍ଦ୍ର ମର୍ଦ୍ଦରାଜ ଆଉ ବାକି ଆମ ଲାଲସାଲ ବାବୁ ଏସବୁ ଗଲେଣି। ତାଙ୍କ ପୁଅ ସହିତ ତାଙ୍କୁ ନଦେଇ ଚାରିଟା ମୁଁ ରଜା ଭୋଗ କରିସାରିଲିଣି ବାପାଙ୍କ ଅମଳରୁ, ମୋ ଭାଇ ଗଲା ପରେ ବି। ତେଣୁ ବର୍ତ୍ତମାନ ଆମର ଯେଉଁ ଥିଲା ଆମର ପୂର୍ବରୁ ଯେଉଁ ଛେଦ, ସେ ଛେଦଟା ଆମର ବନ୍ଦ ହେଇଛି ଏଠି 5 ବର୍ଷ ହେଲା। ସେ ଛେଦଟା ନ ରହିବା ସତ୍ତ୍ୱେ ଆଉ ଆମର ଗୋଟେ ପରମ୍ପରା ଥିଲା କ'ଣ ନା, ଆଗରୁ ଯେ ବୁଢ଼ା ରଜା ଅମଳ ଯେଉଁ ଆମର ବର୍ତ୍ତିକି ଆମେ ଛୁଉଁଥିଲେ, ତାକୁ ଧରି ନେଇକି ପାଣି ଛଡ଼ା ହେଉଥିଲା। ସବୁ ତାକୁ ଧରି ନେଇକି ରଜା କହିବ ଧରି ଆଣ, ଆଣିକି ତାକୁ ହାମ୍ବୁଡ଼ି ଦେଇକି ପାଣି ଛଡ଼ାଯାଏ। ସେ ଲୋକ ଶୁଖି ଶୁଖିକା ମରେ। କିନ୍ତୁ ସେଇ ଜିନିଷ ଆମର ଏଠି ବନ୍ଦ ହେଇଛି ବୋଲି ଏ ଟୁକା ଛୁଆ କରକର ହେଉଛି। କେହି ଗୋଟେ ସ୍ତ୍ରୀ ଲୋକ ଦେଖିତେ ପାଇବନି ଆମର। ଆମେ ଏଠୁ ଆଉ ବାହାରିବାନି। ବାହାରିବା ଆମର ରଜାଙ୍କର ସେ ଯେଉଁ ପାୱାର ହାଉସ୍ ଥିଲା, ସେଠି ଆମ ଉପରେ କଳା ପର୍ଦ୍ଦା ପଡ଼ୁଥିଲା। କଳା ପର୍ଦ୍ଦା ଉପରେ ଏକ ଏକ ଯେତେବେଳେ ତାଟି କବାଟ ଟୋଟାଲି ବନ୍ଦ ଆମ ଘାଟର ସାହିର, ମୁହୂର୍ତ୍ତେ କେହି ଆବାଜ ନେବେ ନାହିଁ। ସେ ଘର ଭିତରେ କେହି ଗୋଟେ ବାହାରୁ ନଥିଲେ। ତେଣୁ ବାପା ଖୋଜି ଖୋଜିକା ଆମର ଗଲା ହାଟ ଛକ ପାଖରୁ ସେ ବାଟ ନୂଆ ପୋଖରୀ ଦେଇକି ଆମ ଘାଟ ସାହି ମୁଣ୍ଡ ପଡ଼ିଯାଏ। ଯେଉଁଠି ପାଇବ ସେଇଠି ଘୁଷାରିକି ଏକବାର ତା ଫରିଆକୁ ଘିନି ଆସିବ, ଆଣିକି ତା ବେକର ଫୁଲ ହାତି ତା ବିଭୂତି ଟିକେ ମାରିଦେଇକି ପଳେଇ ଆସିବ। ହଁ, ଏବେ କଖାରୁ ଆଉ ଗୋଟିଏ ମନୋକାମନା ବୁଦା ଆସୁଛି, ସେଇଟା ମୋର। ସେଇଟା ଲାଷ୍ଟ ପୂଜା ଦିନ, ଅଷ୍ଟମୀ ବାସି ଦିନ ସେଇଟା ସେ ବୁଦାଟି ମୋର। ଆମର 16 ଦିନ 16 ପୂଜା ହେଉଥିଲା, 16 ଦିନ ଖେଳ ହେଉଥିଲା। ଏବେ ଆମର ସରକାର ହାତକୁ ଗଲା ପାଖରୁ କରିଦେଲେ 8 ଦିନ। 8 ଦିନ ପରେ ପୁଣି ତାଙ୍କର ଚେଞ୍ଜ ହେଲା, 5 ଦିନକି ଫେର ଆଇଲା, 5ରୁ ବଢ଼ି ଚାଲି ଫେର ଏବେ ଆମର କମିଶନରୁ ଅର୍ଡ଼ର ଆସିଲା ଯେ ଯେଉଁ 16 ପୂଜା ଥିଲା ସେଇ 16 ପୂଜା ଆରମ୍ଭ ହଉ।